ଅଧ୍ୟାପକ ଶ୍ରୀଯୁକ୍ତ ରଥ ଭାଇନା, ବୁଲୁ ବାବୁ, ସୁଦର୍ଶନ ବାବୁ ଆଉ ଉପସ୍ଥିତ ସମସ୍ତ କବି କବୟିତ୍ରୀ ସମସ୍ତଙ୍କୁ ମୋର ସାନ୍ଧ୍ୟ ଅଧିବେଶନର ବିନମ୍ର ପ୍ରଣାମ। ମୋର ପ୍ରତିବର୍ଷ ଜାନୁଆରୀ ମାସରେ ଆଜି ଏ ବର୍ଷ ଦଉଛି, ସେ କହୁଛି ମୁଁ ଆର ବର୍ଷକୁ ଆଧ୍ୟାତ୍ମିକ ଦେଇପାରିବିନି, ମୋତେ ଆଉ ମାଗିବେନି, ମୁଁ ବହୁ କଷ୍ଟରେ ଲେଖିଛି। କିନ୍ତୁ ମୋତେ ଦୁଃଖ ଲାଗେ ଯେ କବି କ'ଣ ଖାଲି ଲେଖିବ ସେଇ ପ୍ରକୃତି, ପାହାଡ଼, ଝରଣା, ନଦୀ, ସେଇ ବୃକ୍ଷ ଡାଳରେ କାକଳି, ଏଇ କଥାକୁ ଲେଖିବ? ସେ ଲେଖିପାରିବନି। ଯେତେବେଳେ ମୁଁ କବିତା ଲେଖି ତାକୁ ହ୍ୱାଟ୍ସଆପରେ ଛାଡ଼ିଲି, କିନ୍ତୁ ମୋ ପାଖରେ ଆଉ ଜଣେ ଥିଲେ, ମୋତେ କହିଲେ କ'ଣ ଲେଖା ହେଇଗଲା? ମୁଁ କହିଲି ହଁ। ନା ତାହେଲେ ତମେ ଘୋଷିଥିଲ। ମୁଁ କହିଲି ସିଏ ଯାହା କହିଲେ ମୁଁ କେମିତି ଘୋଷିବି? ତାଙ୍କ କବିତାର ମାର୍ମିକ ଚିନ୍ତାଧାରାରେ ମୁଁ ଲେଖିବି ନା, ମୁଁ ଘୋଷିବି କେମିତି? ଘୋଷି ପାରିବିନି, ୟାକୁ ଘୋଷି ହବନି। ଇଏ କ'ଣ ଇତିହାସ ଭୂଗୋଳ ହେଇଛି, ହାମୁରାବି ଶାସନ କେତେ ମୁଁ କହିବି ଏତେ, ସେସବୁ ନୁହଁ। ଏଇଟା ହେଉଛି ଗୋଟେ ପାରମ୍ପରିକ ଚିନ୍ତାଧାରା, ନୈସର୍ଗିକ ଭାବ, ଯାହା କବି ତୁଣ୍ଡରେ ହିଁ ତାୱାରେ ଯିଏ ଯେତେବେଳେ ଯାହା କହିଲା ସାଙ୍ଗେ ସାଙ୍ଗେ ଲେଖିଦେବ। ଲେଖିବାଟା ଭିଡ଼ ନୁହେଁ, ତା ଭାବନାଟା ଦରକାର। ଭାବନା ପାଇଁକା ନିଷ୍ଠା ଦରକାର, ନିଷ୍ଠା ପାଇଁକା ଏକାଗ୍ରତା ଦରକାର। ଏଇ ତେଲ ଲୁଣର ସଂସାର ଭିତରେ ତ ପୁଣି ଦୀନକୃଷ୍ଣ ଲେଖିଥିଲେ, ତେଲ ଲୁଣର ସଂସାର ଭିତରେ ତ ଆମର ସିଧିଆ ଭାଇ ଲେଖିଥିଲେ ଅନନ୍ତ। ତେଣୁ ଏମାନେ ଯେଉଁ ଭାବନା ଭିତରେ ଥିଲେ, ଯେଉଁ ଲେଖାକୁ ସମସ୍ତଙ୍କ ପାଖରେ ଉପସ୍ଥାପନ କରିଥିଲେ, ତାହା କାଳଜୟୀ। ମୋ କହିବା କଥା, ଆମେ ଏଇଠି ଯେତେ କବି ଅଛେ ସମସ୍ତେ କାଳଜୟୀ କବିତା ଲେଖିବା। କାଳଜୟୀ କବିତା କିଏ? ସେଇ ଗୋଟିଏ କଥା ଆପଣଙ୍କୁ କହିବି। ରଜଦୋଳି କଟମଟ, ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ। ତେଣୁ ଏଇ ଯୋଉ ଭାବ, ଏହା କାଳଜୟୀ। ୟାକୁ ଯିଏ ଲେଖିଥିଲେ ସେ ହୁଏତ ମରି ହଜିଯିବେଣି। ଆହୁରି ଆମେ ଭିତରକୁ ଯିବା। ଅନେକ ଜନ ଯହି ମିଳି ଅବଶ୍ୟ ଉପୁଜଇ କଳି, ଭାଗବତରେ ଲେଖିଲେ। ଆମେ ତାରି ଭିତରେ ଦେଖିବା ସେମାନେ କେତେ କଷ୍ଟ କରିଛନ୍ତି। ପୁଣି ଆଗେଇ ନେବା। ମୁଁ ଅନୁରୋଧ କରିବି ଆମର ସଭାପତି କାର୍ଯ୍ୟ
ଏବଂ ଧନ୍ୟବାଦ ଦେଉଛି ସାର୍ଙ୍କୁ, ରବୀନ୍ଦ୍ର ସାର୍ଙ୍କୁ, ଯେ ମୋତେ ଦେଖିଥିଲେ ଏବଂ କହିଲେ ଯେ ଆପଣ ସାକ୍ଷୀଗୋପାଳ ଆମର ବନ୍ଦନା ସାହିତ୍ୟ ଆସରକୁ ଆସନ୍ତୁ, ମୋ ମିସେସ୍ଙ୍କ ନାଁରେ ଏଇଟା ହେଇଛି। ମୁଁ କହିଲି ହଁ, ମୁଁ ଯିବି। ଯିଏ ଏବେ କହିଲେ ସାର୍ଙ୍କୁ, ରବୀନ୍ଦ୍ର ସାର୍ କହିଲେ ଯେ ସାର୍ଙ୍କର ପ୍ରୋତ୍ସାହନରେ ଆମେ କରିଛୁ। ପ୍ରୋତ୍ସାହକ ହୁଅନ୍ତୁ, ଉପଦେଷ୍ଟା ହୁଅନ୍ତୁ, ଅତିଥି ହୁଅନ୍ତୁ, ସମସ୍ତଙ୍କର ଆଗ୍ରହ ବଢ଼େ। ଯଦି ଆମେ ଗୋଟେ ଆସର କଲେ, ପାଞ୍ଚ ଜଣ ମିଶିକିରି ବସିଲେ, ପାଞ୍ଚ ଜଣଙ୍କ ନା ମୁହଁରୁ କିଛି କଥା ବାହାରିଲା, ତାହେଲେ ଆମକୁ କବିତାଟିଏ, ପ୍ରବନ୍ଧଟିଏ ଲେଖିବାକୁ ଇଚ୍ଛା ହୁଏ। ତେଣୁ ମୁଁ ଏଇଥିପାଇଁ ଭଲ ପାଏ ଯେ ଭିତରେ ରହିଯାଉଥିବା ବହୁତ ଅଜଣା ଅଶୁଣା ବାଟୋଇ ବୋଲି ଭାବନ୍ତୁ, ବାଟରେ ତ ଯାଉଛି ନା, ପୁଣି ମୂର୍ଖଙ୍କ ଭଳି କଥାବାର୍ତ୍ତା କରୁଛୁ, ତୁ କିଛି ଜାଣିନୁ। ଆରେ ବାଟୋଇ ତୁ କେମିତି ହେଲୁ? ଏ ପୃଥିବୀରେ ଦି ଜଣ ବାଟୋଇ ଥାନ୍ତି। କିଏ ସେ? ସିଏ ସୂର୍ଯ୍ୟଚନ୍ଦ୍ର। ବାଟୋଇ ତ ଯାଉଛନ୍ତି ସେମାନେ, ତୁ କେମିତି ବାଟୋଇ ହେଲୁ? ଶୋଷରେ ତଣ୍ଟି ଶୁଖିଗଲାଣି କାଳିଦାସ। ନା ମା, ମତେ ସହନଶୀଳ ଭାବନ୍ତୁ, ଏତେ କଥା ତମର ସହିଲିଣି। ନା ସେଇଟା ବି ମିଛ କହିଲୁ। ଆରେ ଗୋଟେ ମଣିଷ ହେଇକି କର, ହାଣିଦିଅ, ମାରିଦିଅ, ପିଲାର ଖୋଳ, ଘର କର, କୂଅ ଖୋଳ, ସିଏ କୋଉଦିନ ପାଟି ଫିଟାଏନି, କେବେ ହେଲେ ପାଟି ଫିଟାଏନି। ଅତି ଉତ୍ପାତ ହେଲେ, ଅତି ସେ ତାକୁ ବାଧିଲେ, ବହୁତ ବାଧିଲେ, ସେ କେବଳ ଭଗବାନଙ୍କୁ ଜଣାଏ। ଯାହା ଭାଗବତରେ ଆମର କହିଛନ୍ତି, ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗେ ଚାହିଁ। ଆମେ ସାଧାରଣତଃ ଭାବୁଛେ ଯଦି ଆମ ପିଲାମାନେ ଦୁଷ୍ଟ ହେଇ, ମୁଁ ଆପଣଙ୍କୁ ଏ କଥାଟା କହୁଛି, ଆଧ୍ୟାତ୍ମିକତା ଲେଖା ଏତେ ସହଜରେ ବାହାରିବ ନାହିଁ ଯଦି ନମ୍ରତା ମନ ଭିତରେ ନ ରହିବ, ଶାନ୍ତି ମନ ଭିତରେ ନ ରହିବ, ସମର୍ପଣ ଭାବ ମନ ଭିତରେ ନ ରହିବ, ତାହେଲେ ଆଧ୍ୟାତ୍ମିକତା ଲେଖା ବାହାରିବନି। କବିତା
ରହିଥାନ୍ତି ଚାହିଁ। ସୁନାମିଟା ମାଡ଼ି ଚାଲେ କେତେ ଜଳସୀମା ଲଙ୍ଘି, ଭୂକମ୍ପଟା ଧ୍ୱଂସ କରେ କେତେ ଜଳେ ନମାନି ସୀମା ସରହଦ କାହାର କବଳେ। ସୂର୍ଯ୍ୟ ଅବା ଚନ୍ଦ୍ର ବିଛୁରନ୍ତି ନିଜ ତେଜ ସୀମାକୁ ବିଶେଷ ସେହି ଲାଲ ରକ୍ତ ପ୍ରବାହିତ।
2024। ସବୁ କଥା ଓଠ କହି ତ ପାରେନା, କିଛି ରହିଯାଏ ବାକି। ଜୀବନ ଯେ ଏକ ଲମ୍ବା ରାସ୍ତା।
ଦୁଃଖରେ ଚାଲିଲେ ବହୁତ। ଲାଜ ହିଁ ସବୁ ସମ୍ପର୍କର ଆରମ୍ଭର ଅମୂଲ୍ୟ ରତ୍ନ। ତାହା ସାମ୍ନାରେ ହାରିଯାଏ ଏ ଦୁନିଆର ଯେତେ ଦମ୍ଭର କ୍ଳାନ୍ତ। ସୁସ୍ୱାଗତମ, ସୁସ୍ୱାଗତମ 2024। ଧନ୍ୟବାଦ। ଜୟ ଜଗନ୍ନାଥ।
ତାଙ୍କର ସେଇ ଆବେଗ ଭରା, କଣ ସେଟା କୁହନ୍ତି, ବାର୍ତ୍ତାଳାପ ତ ଆଉ ଟିକେ ଆମର।
ଏକ ଦଗ୍ଧ ଫୁଲବନ ହେଉଛି ପୃଥିବୀ, ଆପଣମାନେ ଧରିଦିଅନ୍ତୁ। ସେଦିନ ଦେଖିଲି ଦୂର ଦିଗ୍ବଳୟ ତାଳବଣ ପଛପଟୁ କେତୋଟି ଅର୍ଦ୍ଧଦଗ୍ଧ ଗେଣ୍ଡାଳିଆ ଉଡ଼ି ଆସି ଲୁଚିଗଲେ ମୋ ଗାଁ ମୁଣ୍ଡ, ତଥାପି ଶ୍ୟାମଳ କ୍ଷେତ୍ରରେ ଜୀବନ ଭୟରେ। ସେଦିନ ଦେଖିଲି ଦୂର ଦିଗ୍ବଳୟ ତାଳବଣ ପଛପଟୁ କେତୋଟି ଅର୍ଦ୍ଧଦଗ୍ଧ ଗେଣ୍ଡାଳିଆ ଉଡ଼ି। ଆମ ଗାଁ ରଙ୍ଗନାନୀ ମରିଗଲା, ତାର ଜୁଇ ଜଳା ହେଲା ତା ଝରକା କାଠରେ, କାଠ ଅଭାବରେ। ସେମାନେ ତ ଜାଣନ୍ତି ନାହିଁ। ଆମ ଗାଁ ରଙ୍ଗନାନୀ ମରିଗଲା, ତାର ଜୁଇ ଜଳା ହେଲା ତା ଝରକା କାଠରେ, କାଠ ଅଭାବରେ। ନିଆଁ ଏମାନଙ୍କ ଲହୁଲି ଡେରାରେ ବିଶ୍ୱ ଆଜି ଏକ ଦଗ୍ଧ ଫୁଲବନ, ବିଶ୍ୱ ଆଜି ଏକ ଦଗ୍ଧ ଫୁଲବନ। ମିସାଇଲର ଭୟ ଆଜି କଥାରେ କଥାରେ, ମିସାଇଲର ଭୟ ଆଜି କଥାରେ କଥାରେ।
ଯଦି ବୁଝେ ଆଖି ବୁଝେ ନା, ଆଖି ଯଦି ବୁଝେ ମନ ମାନେ ନା। ନବପଲ୍ଲବ ସାଥେ କର ପଲ୍ଲବ, ଭକ୍ତି ଚେତନା ବିଭବ ବୈଭବ। କସ୍ତୁରୀ ଚନ୍ଦନ ତୁଳସୀ ବାସ, କୈବଲ୍ୟ କଣିକା ପାଇ ସନ୍ତୋଷ। ଗୁଣନ ଗଣନ ସଂଖ୍ୟା କରିକେ ପାରିବ ବ୍ୟାଖ୍ୟା, ତଥାପି କ୍ୟାଲେଣ୍ଡର ବଦଳେ ନୂଆ ମନ ହୃଦୟ ସାତ ତାଳେ। ଡାକେ ଡାହୁକ ପାଇ ଶୀତଳ ସ୍ପର୍ଶ, ନୂଆ ବର୍ଷ ଆସିଲାଣି ହେବା ହରସ। ନବଗ୍ରହ ଦିଅନ୍ତୁ ସଭିଙ୍କୁ ଆଶିଷ। ନୂଆ କରିବାକୁ ନୂଆ ସକାଳେ ନବରଙ୍ଗ ଫୁଲ ସାତ ରଙ୍ଗର ଡାଳେ। ବାଘ ନିଶ ହନାଲା ରଙ୍ଗର ଫୁଲ ଫୁଟି, ନବଦିଗନ୍ତରେ ଚିତ୍ର ଓ ଚୈତ୍ର ଛାଟି।
ଶ୍ରୀରାମଙ୍କ ସୁରମ୍ୟ ମନ୍ଦିର। ଫଟିଲା ତିମିର ଧୀରେ ଉଦୟ ହେଲେ ଛୁଇଁ ପ୍ରତିଟି ପରାଣେ ରହି ଚମକାଇ ଦିଅ। ହସିଯା ସରଯୂ ନଦୀ, ହସିଯା ସାଗର, ଅବଧପୁରୀ କି କର ଅତି ମନୋହର। ହସ ଦିଗ ବଧୁ କୂଳ ଦେଇ ହୁଳ ହୁଳି, ରାମ ରାମ ନାମ ଗାଇ ମାର କର ତାଳି। ହସନ୍ତୁ ଦେବତା ସର୍ବେ ଅମର ପୁରରେ, ଅବଧପୁରୀ ଅଯୋଧ୍ୟା ଦେଖନ୍ତୁ ନେତ୍ରରେ। ଦେଖନ୍ତୁ ଆକାଶେ ରହି ସୂର୍ଯ୍ୟ ଚନ୍ଦ୍ର ତାରା, ଅବଧପୁରୀ ଅଯୋଧ୍ୟା ଆନନ୍ଦରେ ଭରା। କେତେ ସାଧୁ ସନ୍ତ ଭରା ମଳୟ ପବନ, ସବୁରି ମୁଖରେ। ନବଦୁର୍ବା ଦଳ ରାମ ବ୍ରହ୍ମାଣ୍ଡ ସୁନ୍ଦର, ମଦନ ତ ତାଙ୍କ ପାଶେ ହେବ ପରିଚର। ଧନୁର୍ଧର ବୀରବର ଦଶରଥ ସୁତ, ଅହଲ୍ୟା ଉଦ୍ଧାରକାରୀ ଜଗତେ ବିଦିତ। ସବୁ ଖିଆ ଭକତ ବତ୍ସଳ, ଭକତ ହୃଦୟ ତୁମ୍ଭେ ଭରା ଗଙ୍ଗା ଜଳ।
ଅଢ଼େଇ ଦିନର ଅଟେ ସଂସାର, ସା ହେବେ ପ୍ରଭୁ ଶ୍ରୀ ଆଶୁତୋଷ। ଗର୍ବ କର ଯେଉଁ ଧନ ସମ୍ପତ୍ତିକୁ, ସେ ଧନ ନୁହେଁ ତୁମର ଧନ। କର ଉପାର୍ଜନ ନେବ ଯେଉଁ ଧନ, କହିଛନ୍ତି ରାଧା ମାଧବ ଈଶ।